ବନ୍ଧୁଗଣ, ନମସ୍କାର। ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଅଣ୍ଡା ଖାଇବାକୁ ବହୁତ ଲୋକ ପସନ୍ଦ କରିଥାନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଅଣ୍ଡା ଦେହ ପ୍ରତି ବହୁତ ଜରୁରୀ ଜିନିଷ ଅଟେ? ଏହି ଅଣ୍ଡାରେ ପ୍ରଚୁର ମାତ୍ରାରେ ଭିଟାମିନ୍, ପ୍ରୋଟିନ୍, କ୍ୟାଲସିୟମ, ଆଇରନ୍ ଏବଂ କାର୍ବୋହାଇଡ୍ରେଟ୍ ଭଳି ଅନେକ ପୋଷକ ତତ୍ତ୍ୱ ଲୁଚି ରହିଛି, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ ଅଟେ। ଅଣ୍ଡା ଖାଇବା ଦ୍ୱାରା ଆମର ଶରୀରକୁ ଉର୍ଜା ମିଳିଥାଏ, କିନ୍ତୁ ଏହା ସହିତ ମଧ୍ୟ ଅନେକ ରୋଗକୁ ମଧ୍ୟ ମୂଳରୁ ନାଶ କରିଦେଇଥାଏ। କିନ୍ତୁ ଅଣ୍ଡା ଖାଇଲା ବେଳେ କିଛି ଲୋକ ଏହି ଭୁଲ କରିଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ କ'ଣ ସେହି ଭୁଲ ବିଷୟରେ। କିନ୍ତୁ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ବହୁତ ଲୋକଙ୍କୁ ଏହା ଜଣା ନଥାଏ ଯେ ଅଣ୍ଡାକୁ କିଭଳି ପ୍ରକାରରେ ଖାଇବା ଦରକାର ଏବଂ ଗୋଟିଏ ଦିନରେ କେତୋଟି ଅଣ୍ଡା ଖାଇବା ଦରକାର। କିଛି ଏମିତି ଲୋକ ଥାନ୍ତି ଯେଉଁମାନେ କି ଠିକ୍ ଭାବରେ ଅଣ୍ଡା ନ ଖାଇବାରୁ ଏହି ଅଣ୍ଡାରୁ ମିଳୁଥିବା ଲାଭ ପାଇପାରନ୍ତି ନାହିଁ। ଯଦି ଆପଣ ନିୟମିତ ଭାବରେ ଅଣ୍ଡା ଖାଉଛନ୍ତି, ତେବେ ଆପଣଙ୍କୁ ଏହା ନିହାତି ଭାବରେ ଲାଭଦାୟକ ହେବ। ଆପଣଙ୍କୁ ପ୍ରତିଦିନ ଦୁଇଟି ସିଝା ଅଣ୍ଡା ସେବନ କରିବା ନିହାତି ଦରକାର। ଯଦି ଆପଣ ପ୍ରତିଦିନ ଏକ୍ସରସାଇଜ କରୁଛନ୍ତି, ତେବେ ଏହା ବ୍ୟତୀତ ବେଳେବେଳେ ଲୋକମାନେ ତେଲରେ ଭଜା ଯାଇଥିବା ଅଣ୍ଡା ବା ମସଲାଦାର ଅଣ୍ଡା ଅଧିକ ମାତ୍ରାରେ ଖାଇ ଦେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଅନେକ ପେଟ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ। ଏହା ସହିତ ମଧ୍ୟ ଆପଣଙ୍କ ଚେହେରା ଖରାପ ହେବାର ସମ୍ଭାବନା ରହିଛି। ଏହା ମଧ୍ୟ ଜାଣନ୍ତୁ ଯେ ଛଣା ଯାଇଥିବା ଅଣ୍ଡା ଅଧିକ ମାତ୍ରାରେ ଖାଇଲେ ଆପଣଙ୍କୁ କୋଷ୍ଠକାଠିନ୍ୟ, ଡାଇବେଟିସ୍ ଓ ଅନେକ ପେଟ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ଆପଣ ଅଣ୍ଡା ଖାଇବାକୁ ଭଲ ପାଉଛନ୍ତି ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ।